କୋରାପୁଟ ବନାଞ୍ଚଳ ତରଫରୁ ୭୫ତମ ବନ ମହୋତ୍ସବ ପାଇଁ ହାର୍ଦ୍ଦିକ ଶୁଭକାମନା। ଆମେ ଏଥରକର ଟାର୍ଗେଟ୍ ରଖିଛୁ କି ଆମେ ଯାହା ବି ଆମେ ଅର୍ଗାନାଇଜେସନ୍ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ଲାଣ୍ଟେସନ୍ ଲଗାଉଛୁ, ସେଗୁଡ଼ା ତ ଆମେ ଲଗାଉଛୁ। ଆମର ଯେଉଁ ତଥାପି ଆମର ଗ୍ରୀନ୍ କଭର୍ ବଢ଼ାଇବା ପାଇଁ, ଟ୍ରି ଆଉଟସାଇଡ଼୍ ଫରେଷ୍ଟ କଭର୍ ବଢ଼ାଇବା ପାଇଁ ଆମେ ଏଥରକ ଟାର୍ଗେଟ୍ ରଖିଛୁ କି ଆମର କୋରାପୁଟ ସହରାଞ୍ଚଳରେ ହେଉ, ନହେଲେ ଫାର୍ମ ୟାର୍ଡ଼ ମାନଙ୍କରେ ହେଉ, ଚାଷୀମାନଙ୍କର ଆଉ ମାନେ ଲୋକମାନଙ୍କର ବାରି ପଛପଟେ ହେଉ, ଆମେ ଚାରା ଡିଷ୍ଟ୍ରିବ୍ୟୁସନ୍ କରିକି ଆମ କୋରାପୁଟକୁ ସବୁଜ ସୁନ୍ଦର କରିବୁ। ଏଥରକ ଆମ କୋରାପୁଟ ବନାଞ୍ଚଳରେ ଆମେ ଲକ୍ଷ୍ୟ ରଖିଛୁ କି ଆମର ଡିପାର୍ଟମେଣ୍ଟ ଆଉ ମାନେ ବାହାର ମାନେ ଡିପାର୍ଟମେଣ୍ଟ ଆଉ ଅଲଗା ଇଏରେ ଥ୍ରୋରେ କରିକି ଟୋଟାଲ୍ ଆମେ ଲକ୍ଷେରୁ 1.5 ଲକ୍ଷ ଚାରା ବୃକ୍ଷରୋପଣ କରିବୁ କୋରାପୁଟ ବନାଞ୍ଚଳରେ। ନାଇଁ, ପୁରା ବନ ମହୋତ୍ସବ ସପ୍ତାହ ଜାଗାରେ ପୁରା ୱିକ୍ ସାରା ଡିଷ୍ଟ୍ରିବ୍ୟୁସନ୍ ହେବ। ଆପଣ ଆସିକି ଏଠି ଆମର ଗୋଟେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରଟେ କରିଛୁ, ଆପଣ ଏଠି ଆସିକି ବି ନେଇପାରିବେ, ନହେଲେ ଆମର ଅଛି ସେଣ୍ଟ୍ରାଲ ନର୍ସରୀ, ସେଠୁ ଯାଇକି ବି ଆପଣ ଆଧାର କାର୍ଡ଼ ଥ୍ରୋରେ ଆପଣ ନେଇପାରିବେ। ଆଉ ଜାନିଗୁଡ଼ାରେ ଆମର ଗୋଟେ ନର୍ସରୀ ଅଛି, ସେଣ୍ଟ୍ରାଲ ନର୍ସରୀ, ଆପଣମାନେ ସେଠୁ ବି ଚାରା ସଂଗ୍ରହ କରିପାରିବେ।
ଶଙ୍କର ପଟ୍ଟନାୟକ। ମୁଁ ପୋଷ୍ଟାଲରେ ଚାକିରି କରୁଥିଲି। ଆଉ ଲଗାଇବା ପାଇଁ ଗୋଟେ ଚେଷ୍ଟା କରିକି ଲଗେଇବି ବୋଲିକିରି ମୁଁ ଅଁଳା ଗଛ ଆମର ନାହିଁ, ହେଲେ ଘରେ ପୂଜା କରୁଛୁ ତ ଦରକାର ପଡ଼ିଲେ ସରି ଜଣଙ୍କ ବାଡ଼ରୁ ଆଣିବାକୁ ପଡ଼ୁଛି। ସେଥିପାଇଁ ଦେଖିଲି ଅଁଳା ଗଛ ଅଛି କି ନାହିଁ, ଅଛି ହେଲେ ଗଛ ଗୋଟେ ନେଇଯିବି, ଲଗେଇଲେ ତାକୁ ଚେଷ୍ଟା କରିବା ଲଗେଇକିରି। ଆଉ କ'ଣ କରିବା ଯତ୍ନ ବୋଲେ ଆମର ତ ମାଟି ଜାଗା ନାହିଁ, ଗୋଟେ ବଡ଼ ଟବ୍ ଗୋଟେ କିଣିକରି ନେବାର ଅଛି, ସେ ଟବ୍ରେ ମାଟି ଭର୍ତ୍ତି କରିକି ଲଗାଇବାକୁ ପଡ଼ିବ। ଏଇଟା ଏକା ଆଗରୁ ମୁଁ କିଛି ଲଗେଇନି, ଏ ଗଛ ଲଗାଉଥିଲୁ ଯେ ହେଉନଥିଲା, ସେ ଜଣଙ୍କ ବାଡ଼ରୁ ନେଇକରି ଲଗାଉଥିଲୁ। କେଉଁ ଗଛ ବି ସେ ଆମ ଜାଗାରେ ହେଉନି ଯେ ଏଇଟାକୁ ଅଲଗା ଗୋଟେ ଲଗେଇବି ବୋଲି ଦେଖିଲି, ମାର୍କେଟ ଆଡ଼େ ଆସିଲି, ଦେଖିଲି କହ ନାଇଁ ଅଁଳା ଗଛ ଅଛି, ଗୋଟେ ନେଇଯିବା।